ମୋତେ ଜମା ଡର ନାହିଁ, କାହିଁକିନା ଆମେ ସେତିକି ପରିଶ୍ରମ କରୁଛୁ, ଆମେ ସେତିକି କନଫିଡେଣ୍ଟ ଅଛୁ ଏଇ ସିନେମାକୁ ନେଇକି। ଏତେ ପରିଶ୍ରମ ହେଇଛି, ଆପଣମାନେ ଆଜି ଟ୍ରେଲର ରିଲିଜରେ ଦେଖିପାରୁଥିବେ କେତେ ପରିଶ୍ରମ ହେଇଛି। ଆମ ପୁରା ଟିମ୍ ବହୁତ ପରିଶ୍ରମ କରିଛନ୍ତି କେବଳ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ଏଇ ଦଶହରାରେ ଚ୍ୟାଲେଞ୍ଜ ଫିଲ୍ମକୁ ଡେଫିନେଟଲି 26 ସେପ୍ଟେମ୍ବରରେ ରିଲିଜ ହେବାକୁ ଯାଉଛି। ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଏଇ ସିନେମାକୁ ଡେଫିନେଟଲି ଏନ୍ଜୟ କରିବେ। ଏକ୍ସପିରିଏନ୍ସ ସାର୍ଙ୍କ ସାଙ୍ଗରେ ବହୁତ, ସେ ଆକ୍ଚୁଆଲି ବହୁତ ଗୋଟେ ବହୁତ ଭଲ ମଣିଷ। କେହି ବି ଭାବି ପାରିବେନି ଯେ ଏତେ ସୁନ୍ଦର ମଣିଷ ସେ। ଆମେ ତ ପ୍ରଥମେ ଭାବିଲୁ ସାର୍ କେମିତି କ'ଣ ସାର୍ଙ୍କ ସାଙ୍ଗରେ ଆମେ କାମ କରିବୁ, ବଟ୍ ପ୍ରଥମ ଦିନ ହିଁ ସେ ଏତେ ମାନେ ଫ୍ରେଣ୍ଡଲି ଥିଲେ, ଆମେ ସେମିତିରେ ହିଁ ଆସିଥିଲେ। ଆମକୁ ଡର ଲାଗୁଥାଏ, ତଥାପି "ଆରେ क्या हुआ, बैठो पास में", ତ ଏଇଭଳିଆ କରିକି ବହୁତ ସିଚୁଏସନ ମଧ୍ୟ ବହୁତ ସିମ୍ପଲ କରାଉଥିଲେ। ଆଉ ଫାଇଟ୍ ବେଳେ ମଧ୍ୟ ବହୁତ ମୋତେ ଆଡଭାଇସ୍ ବି କରୁଥିଲେ, ଏଇଭଳିଆ ଏଇଭଳିଆ କରା କହିକିରି। ତ ଦେଖିବାକୁ ଗଲେ ଗୋଟେ ବହୁତ ସୁନ୍ଦର ମଣିଷ, ଫ୍ରେଣ୍ଡଲି ଜୋନରେ କାମ କରିବା ଲୋକ। ଏଇ ସିନେମାରେ ସେଇଭଳିଆ ଗୋଟେ ଏଇ କାହାଣୀରେ କ୍ୟାରେକ୍ଟର ଅଛି। ଆପଣମାନେ ଜାଣିପାରିବେ ପୁପି ଭାଇ, ଲିପି ଅପା, ମୁଁ, ଏଲିନା, ଆମ ସମସ୍ତଙ୍କର କାହା ସାଙ୍ଗରେ କ'ଣ ଏଇ ଫିଲ୍ମରେ ଲିଙ୍କ ଅଛି ଆଉ କାହିଁକି, କେତେବେଳେ, କୋଉ ଭଳିଆ ଚ୍ୟାଲେଞ୍ଜ ଆମେ କାହା ସାଙ୍ଗରେ ନଉଛୁ। ସିନେମାରେ ଆପଣ ଦେଖିଲେ ବୁଝିପାରିବେ ଡେଫିନେଟଲି କାହା ସାଙ୍ଗରେ କିଏ ଚ୍ୟାଲେଞ୍ଜ ନେଉଛନ୍ତି। ସେମିତି ପରିସ୍ଥିତି କେବେ ମୁଁ କାହାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଆସିନି, କିନ୍ତୁ ସିନେମାରେ ତ ଡେଫିନେଟଲି ଦେଇଛି। ଦର୍ଶକଙ୍କୁ ଏହା ହିଁ କହିବି, ଗୋଟେ ପୁରା ପାରିବାରିକ କାହାଣୀ, ପରିବାର ସମସ୍ତେ ମିଶିକି ବସିକି ଦେଖିଲା ଭଳିଆ କାହାଣୀଟିଏ। ସମସ୍ତେ ଏଇ ଫିଲ୍ମକୁ 26 ସେପ୍ଟେମ୍ବରରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ମୁଁ ପ୍ରତ୍ୟେକ ସିନେମାରେ ମୁଁ ଆଗକୁ କେମିତି ଭଲ ହବ କହିକିରି ଭାବିଥିଲି, ତ ଭିଲେନ ସିନେମାଠୁ ଇଏ ଆହୁରି ଭଲ ହେଇଛି। ତ ଯେତିକି ପରିଶ୍ରମ ହେଇଛି, ମୁଁ ଭାବୁଛି ଲୋକମାନେ ଡେଫିନେଟଲି ଏଇ ଫିଲ୍ମକୁ ଏନ୍ଜୟ କରିବେ। ସେମିତି ନୁହଁ, ରିସ୍କ କଥା ନୁହଁ। ମୁଁ ସିନେମା ଯେତେବେଳେ ବି ସିନେମା ବନେଇବା ପାଇଁ ଭାବେ କି ଚିନ୍ତା କରେ, ସବୁବେଳେ ମୁଁ ଷ୍ଟୋରି ଦେଖେ, ତାପରେ ଗୀତ ଦେଖେ। ତ ସବୁ ଜିନିଷ ଭଲ କେମିତି ହବ, ଗୋଟେ ଭଲ ଆଉଟପୁଟ୍ କେମିତି ହବ, ତା ପାଇଁ ପ୍ରି ପ୍ଲାନ୍ ହୁଏ। ତାପରେ ହିଁ ଯାଇକି ମୁଁ ସୁଟିଂ ସେଟ୍କୁ ଓହ୍ଲାଏ। ଆଉ ଡେଫିନେଟଲି ପ୍ରତ୍ୟେକ ସିନେମାରେ ଯେମିତି ଭଲ ଭଲ ଆଉଟପୁଟ୍ ଆସେ ସମସ୍ତଙ୍କର ସାହାଯ୍ୟରେ, ଆଉ ଏଇ ସିନେମାରେ ତାଠୁ ବହୁତ, ଗତ ସିନେମାଠୁ ମଧ୍ୟ ଏଇ ସିନେମାରେ ଆହୁରି ଆହୁରି ଭଲ ଭଲ ଜିନିଷ ଦେଖିବା ପାଇଁ ଦର୍ଶକମାନେ ପାଇବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।